ମୋ ଆତ୍ମା କାନ୍ଦୁଛି। ନିଜ ଲୋକ ପରି ମତେ ଲାଗୁଛି। କା ଘର ପୁଅରେ ମୋ ଆତ୍ମା କାନ୍ଦୁଛି। ଧର ଭାଇମାନେ, ଧର, ତାକୁ ସମାଧି କରିଦେବା। ନିଜ ଲୋକ ପରି ମତେ ଲାଗୁଛି। ଯଦି ଜାଣିଥାନ୍ତା ଇଏ ମୋ ନାତି, ଶବ ପାଖେ ଦାଦା କେତେ କାନ୍ଦିଥାନ୍ତି। ବାପାକୁ ନ ଦେଖିଲା ତା ନିଜ ପୁଅ, ବାଟରେ ହୋଇଥିଲା ତା ବାପାକୁ ଭେଟ। ହଁ, ନିଜ ଲୋକ ପରି ମୋ ଆତ୍ମା କାନ୍ଦୁଛି। ନିଜର ନାତିକୁ ଦାଦା ଜାଣି ନ ପାରୁଛି। କିଏ ରଙ୍ଗ ଖେଳେ କାଇ ସେ ନାମରେ, କିଏ ରଙ୍ଗ ଖେଳେ କାଇ ସେ ନାମରେ, ନାତି ବୋଲି ଜାଣିଥିଲେ କେତେ କାନ୍ଦିଥାନ୍ତି। ଆଜି ନିଜ ଦାଦା ତା ପାଖରେ ଅଛି।
ହେ ଭଗବାନ, ଏ ପୁଅଟି ମରିଗଲା।
ନିଜ ଭାଇ ବୋଲି ସେ ନ ଜାଣୁଛି।
ଆରେ ବାପା, ତୁ ମରିଗଲୁ।
ଆଜି ନିଜ ଦାଦା ତା ପାଖେ ଅଛି। ମୋ ଭାଇ ବୋଲି ସେ ନ ଜାଣୁଛି। ମୋ ଭାଇ ବୋଲି ସେ ନ ଜାଣୁଛି। ଆଜି ନିଜ ଦାଦା କରିବ ସମାଧି।
ଏ ବାପା, ତୁ କାହା ଘର ପୁଅ ରେ ବାପା, ତୁ କାହା ଘର ପୁଅ?
ବନ୍ଧୁ, ମଧୁପୁର ଜଙ୍ଗଲରେ ଦେବୁ ତା ଛୁଆକେ ନେଇ ଜୀବନରେ ମାରିଦେଲା। ମଧୁପୁର ଅଞ୍ଚଳର କିଛି ଗ୍ରାମବାସୀ ସେ ପୁଅକୁ ମାରିବା ଦେଖିଦେଲେ ଆଉ ସେମାନେ ସରକାର ପାଖରେ ଦାବି କରୁଛନ୍ତି, ବିଚ୍ ରାସ୍ତାରେ ଶିଶୁମାନଙ୍କୁ ହତ୍ୟା କରାଦିଆଯାଉଛି, ସେମାନଙ୍କୁ ସୁରକ୍ଷା ଦିଅ ବୋଲି ସରକାର ପାଖେ ଦାବି କରି ଆନ୍ଦୋଳନ ଜୋରଦାର ଚଲେଇଛନ୍ତି। ଏଇ ତ ମଧୁପୁର ଅଞ୍ଚଳର ଶ୍ରୀକାନ୍ତ ସରପଞ୍ଚ ବାବୁ ଓ ଭଦ୍ର ବ୍ୟକ୍ତି କେମିତି ରାଜରାସ୍ତାକୁ ଓହ୍ଲେଇଛନ୍ତି। ହାତୀଗାଁ ନୂଆପାରା, ମାଙ୍ଗଲ ପ୍ରସାଦ ମରକାମ, ମାଙ୍ଗଲ ପ୍ରସାଦ ମରକାମ ଆଉ ଜାଗମତୀ ମରକାମ, ରୁକ୍ମଣୀ ମରକାମ 200 ଟଙ୍କା ଦେଇଛନ୍ତି। ସେ ବନ୍ଧୁମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ। ଜୟ ହିନ୍ଦ, ଜୟ କଳାକାର। ସରକାର ତମେ ଆମର ଦାବି ମାନି ନିଅ। ସରକାର ତମେ ଆମର ଦାବି ମାନି ନିଅ। ସରକାର ତମେ ଆମର ଦାବି ମାନି ନିଅ। ବିଚ୍ ରାସ୍ତାରେ ଛୁଆମାନଙ୍କୁ ହତ୍ୟା କରାହଉଛି, ସେମାନଙ୍କୁ ସୁରକ୍ଷା ଦିଅ। ବିଚ୍ ରାସ୍ତାରେ ଶିଶୁମାନଙ୍କୁ ହତ୍ୟା କରାହଉଛି, ସେମାନଙ୍କୁ ସୁରକ୍ଷା ଦିଅ। ସରକାର ତମେ ଆମର ଦାବି ମାନି ନିଅ। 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 ବିଚ୍ ରାସ୍ତାରେ ଶିଶୁମାନଙ୍କୁ ହତ୍ୟା କରାହଉଛି, ସେମାନଙ୍କୁ ସୁରକ୍ଷା ଦିଅ। ଅପରାଧୀକୁ ଦଣ୍ଡ ଦିଅ। ଅପରାଧୀକୁ ଦଣ୍ଡ ଦିଅ। ଅପରାଧୀକୁ ଦଣ୍ଡ ଦିଅ। ଆରେ ଭାଇମାନେ, ଏଇ ମଧୁପୁର ଅଞ୍ଚଳର ଭାଇ ଭଉଣୀମାନଙ୍କୁ ଜଣେଇ ଦେଉଛୁ ଯେ ଗତ କିଛି ସମୟ ପରେ ଆମ ମଧୁପୁର ଜଙ୍ଗଲରେ ଛୋଟ ଛୁଆକୁ କିଏ ହତ୍ୟା କରିଛି। ତେଣୁକରି ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବା କାରଣ ହେଉଛି, ଆଜି ସେ ଛୁଆକୁ ମାରି ଦିଆଗଲା, କାଲିକୁ ତମ ଛୁଆକୁ ମାରିଦେବେ, ଆଉ ଦିନେ ମୋ ଛୁଆକୁ ମାରିଦେବେ। କିନ୍ତୁ ଗୋଟାଏ ଦୁଃଖର ବିଷୟ, ଯେଉଁ ଛୋଟ ଛୁଆକୁ ଆମେ ଚିହ୍ନି ପାରୁନୁ।